ଜିଲ୍ଲାସ୍ତରୀୟ ପ୍ରବାସୀ ଭାରତୀୟ ଦିବସ ପାଳିତ। ଆଜି ପୂର୍ବାହ୍ନରେ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପ୍ରବାସୀ ଭାରତୀୟ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ କହିଲେ ଯେ ପ୍ରବାସୀ ଭାରତୀୟମାନେ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ଅସ୍ମିତା, କଳା, ସଂସ୍କୃତି, ଭାସ୍କର୍ଯ୍ୟର ପୁନରୁଦ୍ଧାର ତଥା ପ୍ରଚାର ପ୍ରସାରରେ ସହାୟକ ହୋଇପାରିଲେ ଓଡ଼ିଶାର ପ୍ରଗତି ଅବଶ୍ୟମ୍ଭାବୀ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ବେହେରା ପ୍ରବାସୀ ଭାରତୀୟ ଦିବସର ତାତ୍ପର୍ଯ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପରେଶ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ରାଜଶ୍ରୀ ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମିହିର କୁମାର ପାଲ ପ୍ରମୁଖ ପ୍ରବାସୀ ଭାରତୀୟ ଏବଂ ସେମାନଙ୍କ ରୁଚି ଓ ପ୍ରତିଭା ଦେଶ ତଥା ରାଜ୍ୟର ସାଂସ୍କୃତିକ ପରମ୍ପରାକୁ ଉଜ୍ଜୀବିତ କରିବ ବୋଲି ମତ ଦେଇଥିଲେ। ସମଗ୍ର ଶିକ୍ଷାର ପ୍ରୋଗ୍ରାମର ଚନ୍ଦ୍ରଜିତ ପରିଜାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁକ୍ତ ଦୁଇ ବିଦ୍ୟାର୍ଥୀମାନଙ୍କ ପାଇଁ ଓଡ଼ିଆ ଓ ଇଂରାଜୀ କୁଇଜ୍, ସାଇକେଲ ଚାଳନା, ହାଇସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟ ପିଲାଙ୍କ ପାଇଁ ଓଡ଼ିଆ ଓ ଇଂରାଜୀ ରଚନା ସହ ସମସ୍ତ ବର୍ଗରେ ପୋଷ୍ଟର ତିଆରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର 8ଟି ବ୍ଲକରୁ 72 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବିଚାରକ ଭାବେ ଶରତ ଚନ୍ଦ୍ର ମହାରଣା, ଶରତ ଚନ୍ଦ୍ର ବାରିକ, ଜଟାଧାରୀ ଭୋଇ, ତ୍ରିଲୋଚନ ସାହୁ, ତୃପ୍ତି ଦାସ, ନଗେନ ପଣ୍ଡା, ରାଇଚରଣ ତ୍ରିପାଠୀ ଯୋଗ ଦେଇଥିଲେ। ଅପରାହ୍ନରେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଶ୍ରୀ ଜୀବନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସମଗ୍ର ଶିକ୍ଷା ବିଭାଗ ପକ୍ଷରୁ ଡକ୍ଟର ସସ୍ମିତା ବାରିକ, ବିନୋଦ କୁମାର ମିଶ୍ର, ଶିବପ୍ରସାଦ ନାୟକ, ଚୈତନ୍ୟ ଚରଣ ସ୍ୱାଇଁ, ଧର୍ମେନ୍ଦ୍ର ଦାସ, ଦୀପେନ୍ଦ୍ର ବେହେରା, ଅନିଲ ପୋଥଳା ପ୍ରମୁଖ ପରିଚାଳନା କରିଥିଲେ।
ନାଁଟା ଟିକେ କହିଲେ।
ମୋ ନାଁ ସମର୍ପିକା ସ୍ୱାଇଁ, କ୍ଲାସ୍ 9, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ପଢ଼ୁଛି। ଆଉ ଆଜି ଜିଲ୍ଲା ସ୍ତରୀୟ ପ୍ରବାସୀ ଭାରତୀୟ ଦିବସରେ ମୋର ଓଡ଼ିଆ ଏସେରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଆଜି ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଖୁସି ଏବଂ ମୋ ସ୍କୁଲ ପାଇଁ ବି ମୁଁ ଗୋଟେ ଗର୍ବ କରିଛି, ମାନେ ମୋ ସ୍କୁଲ ବି ମୋ ପାଇଁ ଗୋଟେ ଗର୍ବ କରିବ। ଆଉ 2 ଦିନ ରାତିର ମୋ ପରିଶ୍ରମର ଏ ଫଳ ମୁଁ ଆଜି ଧରିଛି, ଯାହାଥିରେ ସାର୍ଟିଫିକେଟ୍, ଟ୍ରଫି। ଆଉ ଏତିକି କହିବି।
ଆଜି ଯେତେବେଳେ ନାଁ ଡକା ହେଲା, କେତେ ଉତ୍ସାହିତ ଥିଲେ?
ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି ଆଉ ମୋତେ ବହୁତ ଖୁସି ଲାଗିଲା।
ଆଉ ସ୍କୁଲ ସାର୍ଙ୍କୁ ଆଉ ସାଙ୍ଗସାଥିମାନଙ୍କୁ କ'ଣ ଗୋଟେ ମେସେଜ ଦେବେ ଆପଣ ଆଜି ପ୍ରାଇଜ୍ ପାଇଛନ୍ତି?
ହଁ, ମୁଁ ସ୍କୁଲରେ ସମସ୍ତଙ୍କୁ ଯାଇ କହିବି, ଗୁରୁଜୀ ଗୁରୁମାଙ୍କୁ କହିବି। ଗୁରୁଜୀ ଗୁରୁମା ବହୁତ ଖୁସି ହେବେ ଆଉ ସାଙ୍ଗ ପିଲାମାନେ ବି ବହୁତ ମାନେ କଂଗ୍ରାଚୁଲେସନ୍ କହିବେ। ଆଉ ସେତିକି। ମୋର ପ୍ରଧାନାଚାର୍ଯ୍ୟ, ଆମ ସ୍କୁଲର, ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ଆମର ଗୁରୁଜୀ ଗୁରୁମା, ସେମାନେ ସବୁ ବହୁତ ଖୁସି ହେବେ, ଜାଣିବେ ଯେ ନାଇଁ, ତାଙ୍କ ସ୍କୁଲର ପିଲା ଯେ ମାନେ ଜିଲ୍ଲା ସ୍ତରୀୟରେ ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଆ ଏସେରେ ଫାଷ୍ଟ ହେଇଛି। ଆଉ ଏତିକି ହିଁ ମୋର ଗୋଟେ ଯେମିତି ଥିଲା ଗୋଟେ ଖୁସି, ଆଉ ଏତିକି କହିବି।
ବାପା ମାଆଙ୍କର କେତେ ଆଶୀର୍ବାଦ ଆପଣଙ୍କୁ?
ବହୁତ ଆଶୀର୍ବାଦ ଥିଲା ଆଉ ବାବା ମା' ବହୁତ ବି ଖୁସି ଅଛନ୍ତି ଜାଣିକି ଯେ ମୁଁ ଫାଷ୍ଟ ହେଇଛି ବୋଲି। ଆଉ ବାପା ମାଆଙ୍କର ମୋର ପୁରା ସଦାସର୍ବଦା ଆଶୀର୍ବାଦ ଛୋଟବେଳୁ ହିଁ ରହିଆସିଛି।
ଆଜିକାଲି ପିଲାମାନେ ତ ମୋବାଇଲ ପଛେ, ସ୍ମାର୍ଟ ମୋବାଇଲ ପଛରେ ଧାଉଁଛନ୍ତି, ସେମାନେ କ'ଣ ଗୋଟେ ମେସେଜ ଦେବେ?
ସ୍ମାର୍ଟଫୋନ୍ ଉପରେ କିଛି ଭଲ ଜିନିଷ ଅଛି ଆଉ କିଛି ଖରାପ ଜିନିଷ ବି ଅଛି। ଆମକୁ ସେଥିରୁ କିଛି ଭଲ ଜିନିଷ ଶିକ୍ଷା କରିବାର ଅଛି। ଆଉ ସେଇ ମୋବାଇଲରୁ ହିଁ ମାରିକି ମୁଁ ୟୁଟ୍ୟୁବରୁ ମୁଁ ସବୁ ଏଇଥି ମାନେ ମୋ ଯେଉଁ ଏସେଟା ମୁଁ ମୋବାଇଲରୁ ମାରିକି ହିଁ ସବୁ ଏଇସବୁ ମାନେ ଏଇଥିପାଇଁ ମୁଁ ଫାଷ୍ଟ ହେଇଛି। ମୋବାଇଲରେ ମାରିକି ଟପିକ୍ଟା ମାରିଥିଲି, ଟପିକ୍ରେ ଯାହା ବାହାରିଲା ମୁଁ ତାକୁ ପଢ଼ିକି ଆସିକି ଏଇଥିରେ ମୁଁ ଏମିତି ଫାଷ୍ଟ ହେଇଛି। ଆଉ ଏତିକି କହିବି।
ସ୍କୁଲ ଛୁଆଙ୍କୁ ଯାଇ କ'ଣ ମେସେଜ ଦେବେ ଯେ ଆପଣ ଏଇ ଯେଉଁ ପାଇଛନ୍ତି ଆଉ କେତେବେଳେ ନାଁ ଡକା ହେବ କି ନାହିଁ, କି କେମିତି କ'ଣ ଜାଣିଥିଲେ ଆପଣ ଆଜି ମୁଁ ସିଲେକ୍ଟ ହେଇଛି, ଆଜି ଡକା ହେବ, କେତେ କ'ଣ?
ଜାଣିନଥିଲି ଫାଷ୍ଟ ହେବି ବୋଲି, କିନ୍ତୁ ମୁଁ ବହୁତ ପରିଶ୍ରମ କରିଥିଲି ଆଉ ବ୍ଲକ୍ ସ୍ତରରେ ବି ଫାଷ୍ଟ ହେଇଥିଲି। ଆଉ ବ୍ଲକ୍ ସ୍ତରରେ ଫାଷ୍ଟ ହେଇଥିଲି, ସ୍କୁଲରେ ବି କହିଥିଲି, ସ୍କୁଲରେ ବି ମୋ ନାଁ ଆନାଉନ୍ସ କରିଥିଲେ ମୁଁ ଫାଷ୍ଟ ହେଇଛି ବୋଲି। ମୋତେ ବହୁତ ଖୁସି ଲାଗିଲା। ଆଉ
ସାର୍ମାନଙ୍କ ପାଖରେ ଯାଇକି ଫଟୋ ଉଠାଇଲ, କ'ଣ କେମିତି ଖୁସି ଲାଗିଲା?
ବହୁତ ପ୍ରାଉଡ଼ ଫିଲ୍ ହେଲା। ସାର୍ମାନଙ୍କ ସାଙ୍ଗରେ ଯାଇ ଫଟୋ ଉଠେଇଲି, ଯେଉଁ ସାର୍ମାନେ ସବୁ ଆସିଥିଲେ, ଆଉ ବହୁତ ଖୁସି ଲାଗିଲା।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।